ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର।
Hi, good morning everyone.
କ'ଣ କରୁଛନ୍ତି ସମସ୍ତେ? ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ।
ମୁଣ୍ଡ ଖରାପ ହେଇଗଲାଣି ଲୋ।
କ'ଣ ପାଇଁ? ଏଇଠି ମୋ ନଣନ୍ଦ ବସିଛନ୍ତି ପୁଅକୁ ଧରିକିନା। ସେ କହୁଛନ୍ତି ତାଙ୍କ ମୁଣ୍ଡଟା ଖରାପ ହେଇଗଲାଣି, ତାଙ୍କୁ ରାଞ୍ଚି ପଠେଇଦେବା। ଏଇ ପନିକିରେ ମୋର ହାଣି ହେଇଯାଇଥିଲା। ରୋଷେଇ ଷ୍ଟାର୍ଟ ହେଇନି, ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଟେନସନ୍ ନାହିଁ, ତିନିଟା ଅଛି, ଚୁଲି ଅଛି, ଗ୍ୟାସ୍ ଅଛି, ଇଣ୍ଡକ୍ସନ୍ ଅଛି, ଆରାମସେ 3ଟାରେ ଲଗେଇକି ରୋଷେଇ କରିଦେବା। ବସ୍ର ଏଇ ଯେଉଁ ହର୍ଣ୍ଣଟା ଭାରି ଭଲ ଲାଗେନି? ଆଉ କ'ଣ କହିବି? ଜାଗଦେରୀ ତ ଏବେ ଅଛନ୍ତି, ଭଲ ଅଛନ୍ତି। ମୁଁ ଭିଡ଼ିଓ କଲ୍ରେ କଥା ହେଇଥିଲି ତାଙ୍କ ସହିତ, ମାନେ ଭଲ ଅଛନ୍ତି। ତାଙ୍କ ସହିତ ମାନେ ଯିଏ ରଖିଛନ୍ତି, ମୁଁ ତାଙ୍କ ସହିତ କଥା ହେଇଥିଲି। ନହେଲେ ପୁଣି କମେଣ୍ଟ ଦେବେ ଯେ ଆଉ କେମିତି କଥା ହେଲେ। ଯିଏ ରଖିଛନ୍ତି, ମୁଁ ତାଙ୍କ ସହିତ କଥା ହେଲି। ସେ କହିଲେ ହଁ, ଭଲ ଅଛନ୍ତି, ଖାଉଛନ୍ତି ବି, ଆକ୍ଟିଭ୍ ବି ଅଛନ୍ତି। ଏଠି ବି ଆକ୍ଟିଭ୍ ଥିଲେ ସେ, ଖାଲି ଟିକେ ବାନ୍ତି ହେଉଥିଲା ନା ସେଟା, ମାନେ ଏଠି ବି ସେ ବହୁତ ଆକ୍ଟିଭ୍ ଥିଲେ। ଆଉ ଏବେ ଫାଷ୍ଟ ବାବା ମାଆଙ୍କ ପାଇଁ ପଖାଳ ପାଇଁ କିଛି ଆଇଟମ୍ ହେବ, ଭଜା ହାଙ୍କା, ଆଉ ଭାବିଛି ନଡ଼ିଆ ଚଟଣି କରିବି। ଆଉ ଆମର ତ ଚିକେନ୍ ଭାତ, ଭାତଟେ ହେବ, ଡାଲିଟେ ହେବ, ଚିକେନ୍ ହେବ। ଗାଉନ। ଆରେ, ତମ ଗୀତ ସମସ୍ତଙ୍କୁ ଭଲ ଲାଗିଛି, ଗାଅ, ଗାଉନ।
ମଲ ମଲ ପୁଅ, ମଲ ପୁଅ।
ଏବେ ହେଇଗଲା ଆମର କୋବି ଆଉ ବିନ୍ ଭଜା। ପୁଣି ଥରେ
ଅନ୍ କରିଦେଇଥିଲ ଆଉ ନା?
କଲି। ଏମିତି ବାଇଗଣ ବି ମିଳେ, ଉପର ବହୁତ ଚିକଣ।
କାଉଙ୍କ ପୁଅ କଣ ଖୁପୁଛି?
ହଁ।
ହଁ, ଡରିଗଲା ପକ୍ଷୀ।
ନା, ସେ ଉଡୁଛି, ସେ ଖାଇବ ବୋଲି ସେଥିପାଇଁ ଏମିତି କରୁଛି। ହବନି, ଯୋଉଟା ବେଶୀ ପକୋଡ଼ା ତାକୁ ମୁଁ ପକୋଡ଼ା କହିଦେଲି, ପକୋଡ଼ା। ସେଟା କ'ଣ କହନ୍ତି? ପକୋଡ଼ା କହନ୍ତି ନା ପକୋଡ଼ା?
ପୋକରା।
ପକୋଡ଼ା, ପକୋଡ଼ା ତ। ବାଇଗଣକୁ ରସୁଣ ପକେଇକିନା ଭଲସେ ତାକୁ ଟିକେ ଭାଜିଦେବାର।
ବର୍ତ୍ତମାନ ପୁଅ ସବୁ ଦେଖିଲାଣି ନା, ଦେଖ କାଉକୁ କେମିତି ଅନଉଛନ୍ତି।
ଏବେ ସବୁ ଜାଣିବ ନା।
କହିଲେ ବି ଆଗରୁ ଅନାଏନି। ବାବା, ଏଇ ବସିବୁ।
ସେ ଉଡ଼ିଗଲା, ସେ ଦେଖିଲା।
ଉଡ଼ି ଉଡ଼ି ଯାଏ କାଉ, ତା ଖାଇବା ଟାଇମ୍ ହେଲା।
ଚୁଲିରେ ରୋଷେଇ କରିକି ଖାଇବା, ସେଟା ଗୋଟେ ବହୁତ ବଢ଼ିଆ ଜିନିଷ, ବହୁତ ଭଲ ବି ଲାଗେ। କ'ଣ?
ଡ୍ରେସଟା ଚିରି ଯାଇଛି ନା?
କୋଉ ଡ୍ରେସଟା?
ସେଇଠି ଯୋଉ ଭଲ ଡ୍ରେସଟା ଶୁଖୁଛି।
କାହାର? କୋଉଠି?
ପୁଅର ହାତ ପାଖଟା ଚିରି ଯାଇନି? ସେଇ ହାତକୁ ଏଇ ହାତ ନା ଏମିତି ଅଛି। ମୁଁ ଭାବିଲି ଗୋଟେ ଚିରି ଯାଇଛି ନୂଆ ଡ୍ରେସଟା, ସେ ଯୋଉ ଭାରି ବାଜିଥାନ୍ତା, ଏଇଟା ବଢିଆ ଡ୍ରେସଟା।
ଓହୋ, ଏଇ ଆମ ପୁଅ ଟିକିର। ହେଇଗଲା, କଟାକଟି ସରିଲା, ତାପରେ ଏବେ ଭଜା ଭଜି ଚାଲିବ।
ପାପ ହେଇଯିବ କି?
ଦେଖ ତ, ମୁଣ୍ଡଟା ନଇଁ ଯାଉଛି, ସେ ପୁଣି ଦେଖି ଦଉଛି। ଅନେଇଥା, ଅନେଇଥା।
ଧନ, ଧନ, ଏଇଟା ମୋ ଧନଟା, ମୋ ସମ୍ବଲଟା, ମୋ ଗଲୁଟା, ମୋ ବାଇଟା, ମୋ ସମ୍ବଲଟା। ଓ, ଏଇଠି ବସ, ବସିଲୁ। ତେନ୍ତୁଲିଆ, ତେନ୍ତୁଲିଆ, ତେନ୍ତୁଲିଆ। ମାମା ଯାଉଛି ରୋଷେଇ କରି, ମୁଁ ଯାଉଛି ରୋଷେଇ କରି, ମାମା ପାଖରେ ବସିଛି। ଆମେ ତୋର ମୋର କେତେ ଦିନ ପରେ ଖାଇଲେ ନା? ଆମେ ତାର ମୋର ମିଶିକି ବହୁତ ଦିନ ପରେ ଖାଇଲୁ।
ଦିଥର ଖାଇଲୁ ନା?
ଦୁଇଥର, ମାନେ ରହି ରହି ଦୁଇଥର ଖାଇଛୁ। ଆଉ ସିଏ ଆଗେ ଖାଇଦିଏ, ମୁଁ ଆଗେ ଦେଇଦିଏ ତାଙ୍କୁ, ପୁଅକୁ, ଆଉ ଆମେ ପଛରେ ଖାଉ।
ଭିଡିଓ ଏତେ ନଥିଲା, ତାତିନି, ତାତୁଥିଲା ଭିଡିଓ ଆଉ ତାତୁନି ଆଉ। ଯେତେ ଆମ କୁନି ପୁଅ ଥିଲା, ସେଠି ପୁରା ମୁଁ ମୋବାଇଲକୁ ଅନଉନଥିଲି, ଭିଡ଼ିଓ ବନାଉନଥିଲି। ଏବେ ଭିଡ଼ିଓରେ ପୁରା ପୁରା ହେଇଗଲାଣି।
ଇଏ ଆମ ଘରର ନମ୍ବର ୱାନ୍ ଫୁଲେଇ ନା ମୁଁ
ସବୁ ତତେ କହୁଛନ୍ତି ଆଇ ମାମା।
କ'ଣ କହୁଛୁ?
ନାଇଁ।
ହଁ, ମୋ ମା ଆଉ କିଏ କହୁଛି? ଆ ମା।
ମାମା।
ଭାତ ସବୁ ଖାଇବୁ? ବଢ଼ିଆ ଲାଗୁଛି ନା?
କିଏ?
ଆପଣ ରୋଷେଇ କିଏ କରେ? ମୁଁ କରୁଛି। ଚୁଲିରେ ଆଳୁ ପୋଡ଼ା ପୁରା ମସ୍ତ।
କା ଚୁଲା ଆଳୁ ପୋଡ଼ା କାଇଁ?
ଏଇଟା ଆଇ ଖାଇ ଦେଇକି ପଳେଇଲେ ବା। ଅଛି।
ଯା।
ଚୁଟିଟା ସାଇଡ୍ କରେ।
ତୁ ତ ବାନ୍ଧି ହଉନି।
ସକାଳେ ରାତି ବାନ୍ଧିବି ହଉନି।
ସରିଲା।
ସବୁ ଭାତ ଖାଇବୁ?
ମୁଁ ଖାଇଦେବି।
ହୁଁ।
ଦେ ଭଲ ଦେ।
ଆଉ ଝୋଳ ଆଣିକି ଦେବି, ଖା।
ଦେଖିଲା।
ସବୁବେଳେ ଚିକେନ କଷା ଖାଇ ଖାଇ ଏହା ପୁରା ବିରକ୍ତ ହେଇଗଲାଣି ମଣିଷ।
ଆଜି
ଆଜି ଟିକେ ଝୋଳ ଆଳୁ ଟିକେ ନା, ଚିକେନ ଝୋଳ ଆଳୁ।
ସକାଳେ କଷା ହେଇଥିଲା, ଭଲ ଲାଗିଲା।
ବାଘା କ'ଣ କହିବ କେଜାଣି?
ବା ନା।
ବାଘା କ'ଣ?
ହୁଁ।
ବାଘା କ'ଣ?
କହିବ ସୁଧୁରେଇ ନବା।
ହଁ, ହଁ, ସୁଧୁରି ନେବା ନା ଶୁଣି ନେବା?
ଶୁଣିଦବା, ଶୁଣିଦବା।
ଯଦି ଆମ ଭିଡିଓ ଭଲ ଲାଗିଲା, ତେବେ ପ୍ଲିଜ୍ like, comment, share, subscribe କରିଦେବେ।